ଘର ଭିତରେ ପଡ଼ିଛି ପୁଳାପୁଳା ଟଙ୍କା, ଆଉ ଟଙ୍କା ପାଖରେ ବସିଛନ୍ତି ମହିଳା ଜଣକ। ତେବେ ଏହି ମହିଳା କିଏ ଆଉ ଆଙ୍କ ପାଖରେ ଏତେ ପଇସା କୋଉଠୁ ଆସିଲା, ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କ ନାଁ ହେଉଛି କୁଆଡ଼େ ଜାନିଫା ଫତିମା, ଯାହାଙ୍କର ନିଜ ଘର ନୁହେଁ ବରଂ ଭଡ଼ା ଘରୁ ବାହାରୁଛି ପୁଳାପୁଳା ଟଙ୍କା। ଆଉ ସେଇ ଟଙ୍କାକୁ ପୋଲିସମାନେ ଗଣି ପାରୁନାହାନ୍ତି ଯେ ଶେଷରେ ଟଙ୍କା ଗଣା ମସିନ୍ ଆଣିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ଦେଖିବାକୁ ପୁରା ଗାଁ ଲୋକେ ଘର ବାରଣ୍ଡାରେ ଜଗି ବସିଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏତେ ଟଙ୍କା କେଉଁଠୁ ଆସିଲା, ଆଉ ଏଇ ମହିଳା କିଛି ବଡ଼ ଧରଣର କାମ ବନ୍ଦ ଘରେ କରୁନାହାନ୍ତି ତ, ଯାହା ପାଇଁ ଆଜି ଏଇ ଫତିମା ମ୍ୟାଡାମ ପାଖରେ ପୁଳାପୁଳା ଟଙ୍କା। ଯେତେ ଖୋଜା ଚାଲିଛି ସେତିକି ବାହାରୁଛି। ଏମିତି କିଛି ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହରର ଏଲଖା ନିକଟ ଏକ ଭଡ଼ା ଘରେ ବ୍ରାଉନ ସୁଗାର ବେପାର ଚାଲିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା ଏହି ମ୍ୟାଡାମ ଫତିମାଙ୍କ ଘରେ। ଚଢ଼ାଉ ବେଳେ ଘରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହ ଏବେ ସୁଦ୍ଧା 25 ଲକ୍ଷ ଟଙ୍କା ଜବତ କରିଥିବା ସହ ଆହୁରି ଗଣା ହେଉଥିବା ନେଇ ସୂଚନା ଦେଇଛନ୍ତି ଏସିପି ମାଡକର ସନ୍ଦୀପ ସମତ। କାନିଜା ଫତିମା ନାମକ ମହିଳା ଜଣକ ଭଡ଼ା ଘରେ ରହି ବେପାର କରୁଥିଲେ। କେତେ ଦିନ ଧରି ବେପାର କରୁଥିଲେ, କିଏ କିଏ ଅଛନ୍ତି, ପରବର୍ତ୍ତୀ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି କହିଛନ୍ତି ଏସିପି। ଆଜିର ଏହି ଚଢ଼ାଉରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ତହସିଲଦାର ସଂଗ୍ରାମ ପ୍ରିୟଦର୍ଶିନୀ ଖୁଣ୍ଟିଆ, ପୁରୁଣା ବଜାର ଥାନା ଅଧିକାରୀ ନିରୋଜ ସାମଲ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ରହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ ବେଳେ ପୋଲିସ ଖୋଜାଖୋଜି କରିବା ବେଳେ ତକିଆ ଖୋଳ, ଫେସୱାଶ ଖୋଳ ଭିତରୁ ଟଙ୍କା ମିଳିଥିଲା। ଏତେ ଟଙ୍କା ଯେ ଗଣିବା ପାଇଁ ହାତ କାମ ଦେଇନଥିଲା। ଶେଷରେ ଟଙ୍କା ଗଣା ମସିନ୍ର ଆବଶ୍ୟକ ପଡ଼ିଥିଲା। ତେବେ ଘର ଭିତରୁ 25 ଲକ୍ଷ ଟଙ୍କା ମିଳିବା ଦ୍ୱାରା ଦୀର୍ଘ ବର୍ଷ ଧରି ବ୍ରାଉନ ସୁଗାର ବେପାର କରୁଥିବା ନେଇ ସାଧାରଣରେ ସନ୍ଦେହ ହେଉଛି। ମହିଳା ଜଣକ ସହ ଆହୁରି ଅନେକ ଲୋକ ସାମିଲ ଥିବା ନେଇ ସନ୍ଦେହ ହେଉଛି। ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ ଆଉ କେଉଁ କେଉଁ ଜଣ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି, ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାହେଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାହେଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସାଙ୍ଗରେ ଗୋଟେ ମହିଳାଙ୍କୁ ଡିଟେନ୍ କରାହେଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ୱେମେଣ୍ଟ କରାଯିବ ଆଉ ତାପରେ କାଲି ପରଦିନ ଆପଣଙ୍କୁ ଏ କେସ୍ରେ ସବୁ ଡିଟେଲ୍ସ ଦିଆଯିବ।
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନ ସୁଗାର ବା?
ସାର୍, ସେ ବେପାରୀ କରୁଥିଲା ନା ମାନେ ଆଉ କାହା ସହ ଲିଙ୍କ ଥିଲା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଯାହାକୁ ପୋଲିସ ଅଟକ ରଖିଛି ତା ନାଁଟା ସାର୍ କଣ?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ଜଣାଯିବ।
କେତେ ଦିନ ଧରି ବ୍ୟବସାୟ କରୁଥିଲା?
ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହେଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କେଉଁ କେଉଁ ଜିନିଷ କରୁଥିଲେ, କ'ଣ କ'ଣ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.